ପୁରୀ ଏମାର ମଠର ଖନନ ସ୍ଥାନରେ ଚାଲିଛି ଜିପିଆର୍ ସର୍ଭେ। ପୂର୍ବରୁ ରାତି ମଧ୍ୟରେ ଯେପରି ମେସିନ୍ ସହାୟତାରେ ସର୍ଭେ କରାଯାଇଥିଲା, ଏଥର ବି ସେହିପରି କରାଯାଇଛି। ଓବିସିସି ଚିଠି ପରେ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଥିବା କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀ କହିଛନ୍ତି। ଜିଓକାର୍ଡ ଗ୍ରାଡର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଉଛି। ତିନୋଟି ମେସିନ୍ ବ୍ୟବହାର କରି 5 ଜଣ ଇଞ୍ଜିନିୟର ଏବଂ 8 ଜଣ କର୍ମଚାରୀ କାର୍ଯ୍ୟରେ ଲାଗିଛନ୍ତି। ଗାନ୍ଧୀନଗର ଆଇଆଇଟିକୁ 4 ଦିନରେ ଏହି ସର୍ଭେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଇଞ୍ଜିନିୟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ଯେଉଁ ଖବର ଆସୁଛି, ପୂର୍ବରୁ ମଧ୍ୟ ଆମେ ଶୁଣିବାକୁ ପାଉଥିଲେ କି ରାତି ଅଧିଆ ଜିଆରପିଏସ୍ କରାଯାଉଥିଲା, ଜିପିଆର୍ ସର୍ଭେ କରାଯାଉଥିଲା ଏବଂ ବର୍ତ୍ତମାନ ଏ ଜିପିଆର୍ ସର୍ଭେ କରାଯାଉଛି। କଣ ଏ ବାବଦରେ ସୂଚନା ଦେବା ପାଇଁ ଚାହିଁବେ?
ସିଗ୍ଧା, ରାତି ଅଧିଆ ଯେଉଁଭଳି ଭାବେ ଜିପିଆରଏସ୍ ସର୍ଭେ କରାଗଲା, ଯାହାକି ଗଣମାଧ୍ୟମ କ୍ୟାମେରାରେ କଏଦ ହେବା ପରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଓବିସିସି ତରଫରୁ ଯୋଉ ଜିପିଆରଏସ୍ ସର୍ଭେ କରାଯାଉଛି, ତାହା ଏବେ ଦିନବେଳା କରାଯାଉଛି। ସେତେବେଳେ ଯୁକ୍ତି ଉପସ୍ଥାପନ କରାଗଲା ଯେ ଦିନବେଳା କଲେ ବାଧା ଉପୁଜିବ। ତାହେଲେ ଏବେ ଯୋଉ ଦିନବେଳା କରାଯାଉଛି, ତାହେଲେ ଏବେ କଣ ବାଧା ଉପୁଜୁ ନାହିଁ? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେଣୁ ନିଶ୍ଚିତ ପକ୍ଷରେ ରାତି ଅଧିଆ ଯେଉଁଭଳି ଭାବେ ଜିପିଆରଏସ୍ କରୁଥିଲେ, ତାହା ମାନ୍ୟବର ହାଇକୋର୍ଟରେ ଉପସ୍ଥାପନ କରିବା ପାଇଁ ଲୁଚି ଛପିକିରି କରୁଥିଲେ। ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଗଲା, ତେଣୁ ଏବେ ଦିନବେଳା କରୁଛନ୍ତି। ଏବଂ ଆଜି ଆମେ ଦେଖିଲୁ ଭୋର ସମୟରେ, ଯେହେତୁ ଗତକାଲି ରାତି ଅଧରେ ମଧ୍ୟ କରୁଥିଲେ ଏବଂ ଭୋର ସମୟରେ ଇମାର ମଠ ପରିସରରେ ଯେତେବେଳେ ଜିପିଆରଏସ୍ ସର୍ଭେ କରୁଥିଲେ, ଗଣମାଧ୍ୟମ କ୍ୟାମେରାରେ ତାହା କଏଦ ହେଇଥିଲା ଏବଂ ସେତେବେଳେ ମଧ୍ୟ ସ୍ପଷ୍ଟ ହେଲା ଯେ ଏବେ ଦିନ ବେଳା କରିବା ଆରମ୍ଭ କରିଛନ୍ତି। ଯାହା ଜଣାପଡୁଛି, ଆଜି ପୁରାପୁରି ଆଜି ଶେଷ ଦିନ, କାରଣ ଯୋଉ 4 ଦିନ କରିବାର ରହିଥିଲା ସେଟା 5 ଦିନ କୁ ବୃଦ୍ଧି କରାଯାଇଥିଲା ଏବଂ ଅଧିକରୁ ଅଧିକ ସଂଖ୍ୟକ ଯୋଉ ଜିପିଆରଏସ୍ ଯୋଉ ମେସିନ ରହିଛି ତାହାକୁ ନିୟୋଜିତ କରାଯାଇଛି। କାରଣ ଆମେ ଦେଖିବାକୁ ପାଇଥିଲୁ ଭୋର ସମୟରେ ଏମାର ମଠ ପରିସରରେ କରାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାର ପାଖରେ ମଧ୍ୟ ଗୋଟେ ଯୋଉ ଜିପିଆରଏସ୍ ମେସିନ ସେଠି ବୁଲିକିରି କରୁଥିଲା। ଏବଂ କେବଳ ଖନନ ସ୍ଥଳ ନୁହଁ, ଯୋଉ ମେଘନାଦ ପାଚେରୀକୁ ଲାଗିକିରି ଯୋଉ ରାସ୍ତା ରହିଛି, ସେ ଯୋଉ କରିଡର ରହିଛି, ସେଠାରେ ମଧ୍ୟ ଜିପିଆରଏସ୍ ସର୍ଭେ କରାଯାଉଛି ଏବଂ ତା ସହିତ ଯୋଉ ଖନନ କରାଯାଉଛି ସେଠି ମଧ୍ୟ ଜିପିଆରଏସ୍ ସର୍ଭେ କରାଯାଉଛି। ତେଣୁ ନିଶ୍ଚିତ ଗୋଟେ ଅପେକ୍ଷା ରହିବ ଯେ କଣ ସର୍ଭେର ରିପୋର୍ଟ ଆସୁଛି ଏବଂ ସର୍ଭେ ରିପୋର୍ଟକୁ ନେଇକିରି ହିଁ ସବୁ କିଛି ଆଗକୁ ବଢିବ। କାରଣ ଯୋଉ ଜଏଣ୍ଟ ଇନ୍ସପେକ୍ସନ କରାଯାଇଥିଲା, ସେ ଜଏଣ୍ଟ ଇନ୍ସପେକ୍ସନରେ 9 ନମ୍ବର କ୍ଲଜରେ ଲେଖାଯାଇଥିଲା ଯେ ଜିପିଆରଏସ୍ ସର୍ଭେ କରାଯାଇ ନାହିଁ ଏବଂ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କରାଯାଇ ନାହିଁ କିମ୍ବା ଏଏସ୍ଆଇ ର ଅନୁମତି ନିଆଯାଇ ନାହିଁ। ଏବେ ଗତକାଲି ସିଧା ଆମେ ଦେଖିବାକୁ ପାଇଥିଲୁ।
ପୁରୀ କରିଡର ପ୍ରକଳ୍ପକୁ ନେଇକି, ଐତିହ୍ୟ କରିଡର ପ୍ରକଳ୍ପକୁ ନେଇକି ଯୋଉ ବାଦ ବିବାଦ ରହୁଛି ଏବଂ ଗୋଟିଏ ପରେ ଗୋଟିଏ ସାଂଘାତିକ ଏବଂ ନୂଆ ଅଭିଯୋଗ ଆସୁଛି ଏବଂ ଯେଭଳି ଆପଣ କହିଲେ, ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଜିପିଆରଏସ୍ କରାଯାଇନଥିଲା, ବର୍ତ୍ତମାନ ରାତି ଅଧିଆ ପରେ ବର୍ତ୍ତମାନ ସକାଳେ ଜିପିଆରଏସ୍ କରାଯାଉଛି। ୟା ଭିତରେ ଓଡ଼ିଶାବାସୀଙ୍କ ଭିତରେ, ଜଗନ୍ନାଥ ପ୍ରେମୀଙ୍କ ଭିତରେ ମଧ୍ୟ ଗୋଟେ ସନ୍ଦେହ ଉପୁଜୁଥିବ କି ଏ ସର୍ଭେ ଠିକ ଭାବରେ ସଠିକ ଢଙ୍ଗରେ କରାଯାଉଛି ତ ଏବଂ ରିପୋର୍ଟ ସଠିକ ଢଙ୍ଗରେ ଦିଆଯିବ ତ?
ନିଶ୍ଚିତ ପକ୍ଷରେ ଯୋଉ ଜିପିଆରଏସ୍ ସର୍ଭେ କରାଯାଉଛି ତାହା ଗଣମାଧ୍ୟମରେ ଯେତେବେଳେ ସାମ୍ନାକୁ ଆସିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତ ଦେଇଥିଲେ। ଗତକାଲି ଗଜପତି ମହାରାଜ, ପୁରୀର ଜିଲ୍ଲାପାଳ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଓବିସିସିର ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ବୁଝାଇବାକୁ ଯାଇଥିଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଠି ପଚାରିଲେ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଶିଳାନ୍ୟାସ ହେଲା, ସେତେବେଳେ କାହିଁକି ଏ ସମ୍ପର୍କରେ କଣ ପ୍ରକଳ୍ପରେ କରାଯାଉଛି, କାହିଁକି ତାଙ୍କୁ ଲୁଚେଇ ଦିଆଯାଇଥିଲା? ଏବଂ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜାଣିଲେ ଯେ ଜିପିଆରଏସ୍ ସର୍ଭେ ରାତିରେ କରାଯାଉଛି, ତେଣୁ ସିଧାସଳଖ ତାଙ୍କର ମନ୍ତବ୍ୟ ଦେଲେ, ରାତି ଅଧିଆ ଜିପିଆରଏସ୍ ସର୍ଭେ କରିବା ନିଶ୍ଚିତ ଏହା ଏକ ମନ୍ଦ ଉଦ୍ଦେଶ୍ୟ।
ଓକେ ମଧୁସୂଦନ, ଆମେ ଆଲୋଚନା କରିବା ଏ ବାବଦରେ ପରବର୍ତ୍ତୀ ସମୟରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆମର ସିନିୟର ରିପୋର୍ଟର ପୁରୀର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।